2 ଏପ୍ରିଲରେ ଓଡ଼ିଶାରେ ଓଡ଼ିଶା ସରକାରଙ୍କ ତରଫରୁ ପାଠ ପଢା ଆରମ୍ଭ ହେଇଛି, ଖଡ଼ି ଛୁଆଁ ଆରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀ ମହାଶୟ ନିଜେ ପିଲାଙ୍କୁ ଯାଇକି ଖଡ଼ି ଛୁଆଇଛନ୍ତି। ଆମର କେନ୍ଦ୍ରୀୟ ବିଦ୍ୟାଳୟ ଟିଟିଲାଗଡ଼ରେ ବି ଶିଶୁ ବାଟିକା 3 ଆରମ୍ଭ ହେବ। ଆଉ ଏଇ ବର୍ଷ 1ରୁ 5 ପର୍ଯ୍ୟନ୍ତ ନୂଆ ପିଲାମାନଙ୍କର ଆଡମିସନ ହେବ। ଆମର ଏଠିକାର ପିଲାମାନେ ଯାଉଥିଲେ ବଡ଼ମାଲ ସ୍କୁଲକୁ ପଢିବା ପାଇଁ, ବଡ଼ମାଲ ସ୍କୁଲକୁ ଯିବା ପାଇଁ ପଡିବ ନାହିଁ। ଟିଟିଲାଗଡ଼ରେ ବି ଏ ଅଞ୍ଚଳର ପିଲାମାନଙ୍କୁ ପଢିବା ପାଇଁ ଏଇ ବର୍ଷ 240 ଜଣ ପିଲାଙ୍କର ଶିଶୁ ବାଟିକା 3 ଶ୍ରେଣୀ 1ରୁ 5 ପର୍ଯ୍ୟନ୍ତ 6 କ୍ଲାସରେ ଗୋଟିଏ ଗୋଟିଏ ସେକ୍ସନରେ 40 40ଟି ପିଲା ହେଇକି 240 ପିଲା ପଢିବେ। ଇଏ ସ୍କୁଲ ଶିଶୁ ବାଟିକାର ଏ 3 ଆଉ 1ରୁ 12 ଦୁଇଟି ସେକ୍ସନରେ ଆରମ୍ଭ ହେବ ଆଗାମୀ ଦିନରେ, ଯେତେବେଳେ ଏଇଠି ନୂଆ ପୁରା ବିଲ୍ଡିଂ ହେଇଯିବ। 80 ପିଲା ଲେଖା, 12 ଅଷ୍ଟା 96, 960 ପିଲା, ପ୍ଲସ୍ ଶିଶୁ ବାଟିକା 3ରେ 40 ପିଲା, ଆରେ 1000 ପିଲାଙ୍କର ଭାରତ ସରକାରର ଆର୍ଥିକ ଅନୁଦାନରେ ଜାତୀୟ ସ୍ତରର ସ୍କୁଲ ନରେନ୍ଦ୍ର ମୋଦିଙ୍କ କାରଣରୁ, ମୋହନ ମାଝୀଙ୍କ ସହଯୋଗ କାରଣରୁ, କେଭି ସିଂଦେଓଙ୍କର ନେତୃତ୍ୱ, ମୁକେଶ ମହାଲିଙ୍କ ନେତୃତ୍ୱ, ଆଦରଣୀୟ ସଙ୍ଗୀତା ଦେବୀଙ୍କ ପ୍ରଚେଷ୍ଟା, ବିସି ବାବୁଙ୍କର ପ୍ରଚେଷ୍ଟା। ବିସି ବାବୁ ବି ଚାଲାକ ଲୋକ ଆମର, ସେ ଜାଣିଥିଲେ ସ୍କୁଲ ହବ। ସିଏ ବି ରାଜ୍ୟସଭାରେ ଥରେ ଦୁଇଥର ପ୍ରଶ୍ନ ଉଠେଇଛନ୍ତି, ତାଙ୍କ ନାଁଟାକୁ ନେବା ଉଚିତ। ସଙ୍ଗୀତା ଦେବୀ ମୋ ପଛରେ ପଡ଼ିଥିଲେ, ବିସି ବାବୁ ବି ରାଜ୍ୟସଭାରେ ଏ କଥାକୁ ଅନେକ ଥର ଉଠେଇଥିଲେ। ତଥା ଆମର ଜିଲ୍ଲାର ସବୁ ଏମଏଲଏ ବନ୍ଧୁମାନଙ୍କୁ, ବିଶେଷ କରି ନବୀନ ବି ଯୋଉ କାମରେ ପଛରେ ପଡ଼ନ୍ତି ପଡ଼ିଥାନ୍ତି। ଆଉ ଆମର ବାଘ ତ ଟାଇଗର, ଲକ୍ଷ୍ମଣ ବାଘ ଜାଏଣ୍ଟ କିଲର ଆମର ବଲାଙ୍ଗୀର ଜିଲ୍ଲାର ଗରିବ ଦୁଃଖୀ ନିରାଶ୍ରୟ ଲୋକମାନଙ୍କର ଯୋଉ ଗଣତାନ୍ତ୍ରିକ ଅଧିକାର ମାଧ୍ୟମରେ ଯେଡ଼େ ବଡ଼ ଲୋକ ହଉ ପଛେ ପ୍ରଜାତନ୍ତ୍ର ଆଗରେ ମୁଣ୍ଡ ନୁଆଇବାର ଯୋଉ ପଦ୍ଧତି ଅଛି, ଲକ୍ଷ୍ମଣ ବାଘ ଆଜି ଓଡ଼ିଶାର ପ୍ରତିନିଧି। ସେ ସମସ୍ତଙ୍କ ପ୍ରଚେଷ୍ଟାରୁ ଆଜି ଟିଟିଲାଗଡ଼ରେ ଇଏ ଗୋଟିଏ ଭଲ ବିଦ୍ୟାଳୟ ତିଆରି ହେଲା।